ଦୁନିଆରେ ବହୁତ ଭେରାଇଟିର ଚାଟ୍ ଅଛି। ଦହିବରା ଚାଟ୍, ପ୍ଲେନ୍ ଚାଟ୍, ପାମ୍ପଡ଼ି ଚାଟ୍, ଟିକି ଚାଟ୍, ଆଳୁ ଚାଟ୍, ମଟର ଚାଟ୍, ବହୁତ ପ୍ରକାର ଚାଟ୍ ଅଛି। ଏଇଟା ଯେମିତି ମୁଁ ଆପଣମାନଙ୍କୁ ଦେଖାଉଛି ଦହିବରା ଚାଟ୍ ରେସିପି ତ ସେୟାର କରିବି, କିନ୍ତୁ ଆଗ ଟିକେ ଲୋଭ ଦେଖେଇବି ନା, ଆପଣଙ୍କ ମୁହଁରୁ ପାଣି ବାହାରିବା ଦରକାର। ତ ବର୍ତ୍ତମାନ ଚାଲନ୍ତୁ ରେସିପି ପାଇଁ। ତ ରେସିପି ପାଇଁ କିଛି ନାହିଁ, ଆପଣ କ'ଣ କରିବେ, ଯଦି କାଲି ଚାଟ୍ କରିବାର ଅଛି ଆଜିଠୁ ମଟର ବତୁରେଇକି ରଖିଦେଇଥିବେ। ଆଉ ଏଇଟା ସେମିତି ଗୋଟେ ଦିନ ଆଗୁଆ ବା ରାତିରେ ଯଦି କରୁଛନ୍ତି ସକାଳୁ ମଟର ବତୁରେଇକି ରଖିଥିବେ। ତ ବର୍ତ୍ତମାନ କ'ଣ କରିବା ନା, ଆଳୁ ଆଉ ମଟରକୁ ଟିକେ ଲୁଣ ଦେଇକି ଆମେ ସିଝେଇ ଦେବା। ଆଉ ମଟରଟା ଆପଣମାନେ ଯେତେବେଳେ କିଣୁଛନ୍ତି ଆପଣମାନେ ଜାଣିଛନ୍ତି କି କେତିକି ସିଝିବା ଦରକାର, ହଁ ନା ନାହିଁ? ମୁଁ ଜାଣିଛି ଆମେ ଯେଉଁଠୁ ମଟର ରଖୁଛୁ 2ଟା ହୁଇସିଲ୍ରେ ସମାନିଆ ସିଝି ଯାଉଛି, ତେଣୁକରି ମୁଁ 2ଟା ହୁଇସିଲ୍ ଦେବି। ସେମିତି ଆପଣମାନେ ଦେଖିକି ହୁଇସିଲ୍ ଦେବେ, ଯେମିତି ଗୋଟା ଗୋଟା ହେଇକି ଥିବ। ଆଉ ତା ପାଇଁ ମସଲାଟା ଟିକେ ପ୍ରସ୍ତୁତ କରିଦେବା। ସେଇଟା ସିଝିଲା ଭିତରେ ସିଝିବ, ଥଣ୍ଡା ହେବ, ଥଣ୍ଡା ହେଲେ ସିନା ଆଳୁରୁ ଚୋପା ଛାଡ଼ିବ। ତ ବର୍ତ୍ତମାନ ପାଚିଲା ଲଙ୍କା, କଞ୍ଚା ଲଙ୍କା, ଅଦା ଆଉ ରସୁଣ। ରସୁଣ ରେଡ଼ିମେଡ଼୍ ମୁଁ ସବୁବେଳେ ଛଡ଼େଇକି ରଖିଥାଏ। ତା ସହିତ ଧନିଆ ପତ୍ର ଆଉ ଏଇଟା ହେଉଛି ପୋଦିନା ପତ୍ର। ପୋଦିନା ପତ୍ର ମଷ୍ଟ, ପୋଦିନା ପତ୍ର is ମଷ୍ଟ ଚାଟ୍ରେ ହେଲେ ଯାଇକି ତା ଫ୍ଲେଭରଟା ବାହାରିବ। ଆଉ ଦରବଟା କରିଦେବେ, ପୁରା ପେଷ୍ଟ କରିବେନି, ଦରବଟା କରିଦେବେ। ମସଲା ବଟା ହେଇଗଲା। ତାପରେ ଆମର ଆଳୁ ମଟର ସିଝା ତ ବସିଛି, ସେଇଟା ହୁଇସିଲ୍ ଆସିଲେ ଥଣ୍ଡା ହେଇଯିବ। ତାପରେ ଆସିଲା ସାଇଡ଼୍ କାମ, ଗାର୍ନିସିଂ ବାଲା ପାର୍ଟ। ଏଇ ପାର୍ଟଟାରେ ମୋତେ ତ ମଜା ଆସିଯାଏ, କାହିଁକି ନା ମୋର ଯେଉଁ ଛୁରୀ, ଦାଢ଼ୁଆ ଛୁରୀ, ସେଇଥିରେ କାଟିବାର ଯେଉଁ ମଜା, ସେଇଟା ଗୋଟେ ଅଲଗା ଲେବୁଲର ଖୁସି ଥାଏ। ଆଉ ଆପଣମାନେ କହିବେ କି ମୁଁ ଛୁରୀ ଧରିଲି, କାକୁଡ଼ି ପିଆଜ ଟମାଟୋ କାଟିବି, କାଟୁ କାଟୁକୁ ଯେମିତି ହେଲା, ସେ ଯେଉଁ ସାଇଜ୍ ହେଉଛି ହଉ, ସେମିତି ନୁହଁ। ଆପଣମାନେ ଯାହିଥାଇକି କାଟିକି ପକାଇବେ ଚାଟ୍ ଉପରେ, ଆଉ ଗୋଟେ ସମାନିଆ ସାଇଜ୍ର ପୁରା କାକୁଡ଼ି ପିଆଜ ଟମାଟୋ ସବୁ ସରୁ ସରୁ କରି କଟା ହେଇଥିବ, ଆଉ ସେଇଟା ଚାଟ୍ ଉପରେ ପଡ଼ିବ। କେଉଁଟା ସୁନ୍ଦର ଲାଗିବ ଆପଣମାନେ ନିଜେ ହିଁ ମୋତେ କମେଣ୍ଟସରେ କୁହନ୍ତୁ। ତେଣୁ କରିକି ମୋଟାମୋଟି କଥା ହେଲା, ଗାର୍ନିସିଂ ପାର୍ଟଟା ସବୁବେଳେ ପରଫେକ୍ଟ ଆଉ ବ୍ୟୁଟିଫୁଲ୍ ହେବା ଦରକାର। ତ ମୋର ସେଇଟା ବି ରେଡ଼ି ହେଇଗଲା। ବର୍ତ୍ତମାନ କାମ ନନାଙ୍କର, ମୋର ଏବେ ଆଉ କିଛି କାମ ନାହିଁ। ପ୍ୟାନ୍ ନେଇଗଲେ ତେଲ ପକାଇଦେବା, ରିଫାଇନ୍ ତେଲ ପକାଇଦେବା, ଚିନି ପକାଇକି ଟିକେ ଏପଟ ସେପଟ କରିଦେବା, ବ୍ରାଉନ୍ କଲର୍ ହେଇଯିବ, କଲର୍ ବି ବଢ଼ିଆ ଆସିବ। ତା ସହିତ ଆମେ ମସଲା ବାଟିକି ରଖିଥିଲେ ତାକୁ ପକାଇକି ଟିକେ ଭାଜିଦେବା। ଆଉ ସେଇଟା ଭାଜି ହେଇ ଆସିଲେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଳୁ ମଟର ସିଝାରେ ତ ଲୁଣ ପଡ଼ିଛି, ତ ଦେଖି ଚାହିଁକି ଲୁଣଟା ପକାଇବା। ଆଉ ଯେଉଁ କପ୍ରେ ମସଲା ବାଟିଥିଲେ ସେଇଥିରେ ଟିକେ ପାଣି ପିଛୁଳେଇ ଦେଇକି ପକାଇଦେବେ। ଏବେ ଚାଟ୍ ମସଲା ପକାଇବେ। ଆମ ଘରେ ସମସ୍ତଙ୍କର ପ୍ରିୟ ରୁଚିର ଚାଟ୍ ମସଲା, ବାକି ଆପଣମାନେ ଯେଉଁ ବ୍ରାଣ୍ଡର ୟୁଜ୍ କରିପାରିବେ। ଆଉ ଟିକେ ଏପଟ ସେପଟ କରିଦେଲା ପରେ ମଟର ସିଝାକୁ ପକାଇଦେବେ। ଏଇଠି ନନା କ'ଣ କରିଥିଲେ ନା, ଆଳୁ ସିଝାରେ ଟିକେ କଲର୍ ପକାଇକି ଚକଟି ଦେଇଥିଲେ, ତ ସେଇଟା ଏବେ ମଟର ସହିତ ମିକ୍ସ କରିଦେବା। ଆଉ ଯଦି ଆପଣଙ୍କୁ ଲାଗୁଛି କଲର୍ ଟିକେ କମିଯାଉଛି, ଆଉ ଟିକେ ପକାଇ ପାରିବେ। ଯଦି ଆପଣ କହିବେ କି ନାଇଁ କଲର୍ ପକାଇବାର ନାହିଁ, ତାହେଲେ ସ୍କିପ୍ କରିଦେବେ। ସବୁ ପ୍ରକାର ଅପସନ୍ ମୋ ପାଖରେ ଅଛି ଯେ ଆପଣମାନଙ୍କ ପାଇଁ। ଏବେ ଆଉ ଟିକେ ଉପରେ ଫୁଟି ଆସିଲେ ଚାଟ୍ ମସଲା ଟିକେ ପକାଇଦେବେ। ଆଉ ଯଦି ଭାବୁଛନ୍ତି ଚାଟ୍ଟା ଟିକେ ଆଉ ଟିକେ ପାଣିଆ ଟିକେ ହେବା ଦରକାର, ଦରକାର କ'ଣ ଦରକାର ହିଁ, ପାଣିଆ ଟିକେ ହେଲେ ସିନା ତା ଉପରେ ଯେତେବେଳେ ଗାର୍ନିସିଂ କରିବେ ସବୁ ଜିନିଷ ପକାପକି କରିଦେଲେ ସେଇଟା ତାର ଥିକନେସ୍ଟା ପରଫେକ୍ଟ ଆସିଯିବ। ଆଉ ଏଇ ଯେଉଁ ସ୍ପୁନ୍ଟା ଆପଣମାନଙ୍କୁ ଏତେ ଫୋକସ୍ କରିକି ଦେଖେଇଲି, ମନେ ପଡ଼ୁଛି ନା ନାଇଁ? କିଛି ଜାଣିପାରୁଛନ୍ତି? ଚାଟ୍ ଦୋକାନୀମାନେ ଏଇ ସ୍ପୁନ୍ଟା ହିଁ ୟୁଜ୍ କରନ୍ତି। ଠକ୍ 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 କରୁଥିବେ ତାଙ୍କର ସେଇ ଯେଉଁ ଲୁହା ତାୱାରେ, ମଜା ଆସିଯାଏ। ସେଇ ଯେଉଁ ବାଡ଼ଉଥିବେ, ବାଡ଼େଇ ବାଡ଼େଇକି ଯେଉଁ ଚାଟ୍ଟା ଆଣିକି ପ୍ଲେଟ୍ରେ ସଜାଡ଼ିକି ଦେଉଥିବେ, ମସ୍ତ ଲାଗେ। ତ ବର୍ତ୍ତମାନ ପ୍ଲେଟ୍ରେ ଚାଟ୍ କାଢ଼ି ନେବେ, ଉପରେ କାକୁଡ଼ି, ପିଆଜ, ଟମାଟୋ, କଞ୍ଚା ଲଙ୍କା ସବୁକୁ ବଢ଼ିଆ ସେ ସୁନ୍ଦର ଭାବେ ପୁରା ଗାର୍ନିସ୍ କରିଦେବେ। ଟିକେ ବ୍ଲାକ୍ ସଲ୍ଟ ପକାଇଦେବେ, ମାନେ ବିଟ ଲୁଣ, ଆମେ ତ କହୁ ବିଟ ଲୁଣ। ତା ଉପରେ ତେନ୍ତୁଳି ରସ ପକାଇଦେବେ, ତା ଉପରେ ସେଉ, ଆଉ କ'ଣ କ'ଣ ଯାହା ମକା, କ'ଣ କ'ଣ ଯାହା ଅଛି ଉପରେ ପକାଇବା କଥା ପକାଇଦେବେ। ତ ଏଇଟା ଗୋଟେ ସିମ୍ପଲ୍ ପ୍ଲେନ୍ ଚାଟ୍। ଆଉ ଯେଉଁଟା ପ୍ରଥମେ ଦେଖେଇଥିଲି ଆପଣମାନଙ୍କୁ, ସେଇଟା ହେଉଛି ଦହିବରା ପକାଇଦେଲେ ଦହିବରା ଚାଟ୍ ହେଇଗଲା। ତ ବର୍ତ୍ତମାନ ରେଡ଼ି ହେଇଗଲା, ଆଉ ଡେରି କାହିଁକି? ଆଉ ଏଇ ଚାଟ୍ର ରେସିପି ମୁଁ ଆଗରୁ ବହୁତ ଥର ଛାଡ଼ି ସାରିଛି, ଆପଣମାନଙ୍କ ଭଲ ପାଇବା ମିଳୁଛି। ଆଶା କରୁଛି ଏଇ ଭିଡ଼ିଓରେ ମଧ୍ୟ ସେମିତି ଭଲ ପାଇବା ଆଜି ବି ମୋତେ ମିଳିବ। ଚାଟ୍ ହେଉଛି ବେଷ୍ଟ, ମୋ ନନାଙ୍କ ହାତର ଚାଟ୍। ବାକି ମୁଁ କହୁନି କି ଆଉ କାହା ହାତର ଚାଟ୍ ଭଲ ନୁହଁ, ସମସ୍ତଙ୍କ ହାତର ଚାଟ୍ ଭଲ, କିନ୍ତୁ ଆମକୁ ଆମ ନନାଙ୍କ ହାତର ଚାଟ୍ଟା ପୁରା ବେଷ୍ଟ ଲାଗେ। ତ ଆପଣମାନଙ୍କୁ ବି ଆଶା କରୁଛି ବେଷ୍ଟ ଲାଗିବ।